ଯାଜପୁର ସଦର ଥାନା ଦୁର୍ଗାପୁର ଗାଁରେ ଶିଆଳ ଆତଙ୍କ। ସକାଳେ ଦୁଇ ଜଣ ପିଲା ଶୌଚ ପାଇଁ ଯାଇଥିବା ବେଳେ ଶିଆଳଟି ଆକ୍ରମଣ କରିଥିଲା। ତେବେ ପାଖରେ ଥିବା ମା ଜଣେ ଝିଅର ଜୀବନ ବଞ୍ଚାଇଛନ୍ତି। ତେବେ ଜୀବନକୁ ବାଜି ଲଗାଇ ଶିଆଳ ସହିତ ଲଢ଼େଇ କରିଥିଲେ। ପରେ ଗ୍ରାମବାସୀ ପହଞ୍ଚି ଶିଆଳଟିକୁ କାବୁ କରିବା ସହିତ ବାନ୍ଧି ରଖିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଜାଣିବାକୁ ଚାହିଁବି ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଆଜି ଭୋର ଭୋରୁ ସେ ଯୋଉ ଯାଜପୁର ସଦର ଥାନା ଅଛି, ସେ ଏରିଆର ଦୁର୍ଗପୁର ଗୋଟେ ଗାଁ ଅଛି, ସେ ଗାଁର ପଦ୍ମଲୋଚନ ବେହେରାଙ୍କର ପତ୍ନୀ ପ୍ରମିଳା ବେହେରା ଓ ତାଙ୍କ ଦୁଇ ଝିଅ ଶୁଭଲକ୍ଷ୍ମୀ ଓ ଶୁଭଶ୍ରୀ, ସେ ତିନି ଜଣ ଯାଇଥିଲେ ସକାଳୁ ଶୌଚ ହେବା ପାଇଁ ନିକଟସ୍ଥ ପଡିଆକୁ। ସେଠି ହଠାତ୍ ଏକ ବିଲୁଆ ତାଙ୍କ ବଡ ଝିଅ ଯିଏ ରହିଛି ଶୁଭଲକ୍ଷ୍ମୀ, ତାଙ୍କୁ ଆକ୍ରମଣ କରିଥିଲା ଏବଂ ସାନ ଝିଅକୁ ବି ଆକ୍ରମଣ କରିଥିଲା। ଏହି ସମୟରେ ତାଙ୍କ ମା ସେଠି ଥିଲେ ପ୍ରମିଳା ବେହେରା, ସେ ତାଙ୍କୁ ହଠାତ୍ ତାଙ୍କୁ ଶିଆଳକୁ ଜାବୁଡି ଧରିଥିଲେ ଏବଂ ତାକୁ କାବୁ କରିଥିଲେ। କାବୁ କରି ହୋହାଲ୍ଲା କଲା ପରେ ଗାଁ ଲୋକ ଯାଇ ପହଞ୍ଚିଥିଲେ। ତାପରେ ବିଲୁଆଟିକୁ ଆଣିକି ବାନ୍ଧିକି ରଖାହେଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦିଆହେଇଛି। ସେ ଆସିକି ପହଞ୍ଚିଲା ପରେ ବିଲୁଆଟିକୁ ଉଦ୍ଧାର କରାଯିବ। ତେବେ ଆଉ ଗୋଟେ କଥା ଯାହା ଜଣା ପଡିଲା, ଗାଁ ଲୋକଙ୍କ ସାଙ୍ଗେ ପଚାର କଥାବାର୍ତ୍ତା ହଉଥିଲୁ, ସେ ଯାହା କହିବା କଥା ହେଲା ଯେ ବିଲୁଆଟି 8-10 ଦିନ ହେଲା ବିଭିନ୍ନ ଲୋକଙ୍କୁ କାମୁଡା କାମୁଡି କରିଛି ଓ ଲୋକମାନେ ଗାଁରେ ଭୟଭୀତ ଅବସ୍ଥାରେ ଥିଲେ। ତେବେ ଏଇ ଯୋଉ ମହିଳା ଜଣକ ପ୍ରମିଳା ମଲ୍ଲିକ, ସେ ଆଜି ତାଙ୍କୁ କାବୁ କରିଥିବାରୁ ତାଙ୍କୁ ନିଶ୍ଚିତ ଭାବେ ସାହସିକତା ପୁରସ୍କାର ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରଶ୍ମି।
ଓକେ, ଶିଆଳକୁ କାବୁ କରାଯାଇଛି ଏବଂ ବନ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।